କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ପିଲାମାନେ କହୁଛନ୍ତି, କର୍ମ କରିଚାଲ, ଫଳର ଇଚ୍ଛା କର ନାହିଁ। ଠିକ୍ ଅଛି। ତା ଅର୍ଥ ହେଉଛି କି ତମମାନେ ତମ କାମ କର, ଠିକ୍ ଅଛି, ରେଜଲ୍ଟ ତମକୁ ଯାହା ବି ଦେବା କଥା ଭଗବାନ ଦେବେ, ଠିକ୍ ଅଛି, କିନ୍ତୁ କର୍ମ କରିବାରେ କେବେ ବି ଅବହେଳା କର ନାହିଁ। ତ ଆଜି ପିଲାମାନେ ଆମେ କ'ଣ କରିବା? ଅନୁଶୀଳନୀ 1B, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଲା ପିଲାମାନେ? ପ୍ରତିକଳ୍ପନ ପଦ୍ଧତିରେ ଆମେ ସମାଧାନ କରିବା। ପ୍ରତିକଳ୍ପନ ପଦ୍ଧତି ପିଲାମାନେ ଆମେ ପଢ଼ିଛେ। ଆଚ୍ଛା, ଫାର୍ଷ୍ଟ ଜିନିଷ କ'ଣ? ପ୍ରତିକଳ୍ପନରେ ଆମେ କ'ଣ କରୁଛେ? ଗୋଟେ ଇକ୍ୱେସନ୍ ଉଠେଇବା, ଠିକ୍ ଅଛି। ୱାଇ କି ଗୋଟେ ସାଇଡ଼ରେ ରଖିକି ବାକି ସବୁକୁ ଆରପଟ ସାଇଡ଼କୁ ନେଇଯିବା। କେତେ ହେଇଯିବ? ମାଇନସ୍ ଏକ୍ସ ପ୍ଲସ୍ 8। ଆଚ୍ଛା, ଏଇ ୱାଇର ଭ୍ୟାଲ୍ୟୁ ଯେଉଁଟା ବାହାରିଲା, ଆକୁ ନେଇକି ଆମେ କ'ଣ କରିବା? ଯେଉଁ ଇକ୍ୱେସନଟା ବଳିଗଲା ସେ ଇକ୍ୱେସନରେ ପୁଟ୍ କରିବା। ଯେଉଁଟା ବି ନେଇଛେ ଆମେ, ତା ବ୍ୟତୀତ ଯେଉଁଟା ବଳିଲା ସେଠାରେ ପୁଟ୍ କରିବା। ଏଇଟା ଯଦି ନେଇଥାନ୍ତି, ଏଥିରେ ପୁଟ୍ କରିଥାନ୍ତି। ଆଚ୍ଛା, ତ 2x minus 3y ଅଛି, ମାନେ 3 ଇଣ୍ଟୁ ୱାଇ, ୱାଇ ଜାଗାରେ ଏଇ ଭ୍ୟାଲ୍ୟୁଟା ପୁଟ୍ କରିବି, minus x plus 8 minus 1 is equals to 0। ଆଚ୍ଛା, 2x, ଆଚ୍ଛା, minus 3 into minus x କେତେ ହେବ? Minus into minus plus, 3 into x 3x, minus into plus minus, 3 into 8 24। 3x plus 2x ପିଲାମାନେ କେତେ? 5x minus 25 is equals to 0. This implies 5x is equals to 25. This implies x is equals to 25 by 5 is equals to 5. X ର ଭ୍ୟାଲ୍ୟୁ ପିଲାମାନେ କେତେ ଆସିଲା? 5। ଆଚ୍ଛା, x ର ଭ୍ୟାଲ୍ୟୁକୁ ଯୋଉଥିରେ ଗୋଟେ ପୁଟ୍ କରିକି y ର ଭ୍ୟାଲ୍ୟୁ କାଢ଼ିବା। ତ ଫାର୍ଷ୍ଟ ଇକ୍ୱେସନ ନେଇଯାଅ, x plus y minus 8 is equals to 0। X ର value 5 plus y minus 8 is equals to 0। Y କେତେ ହେବ? ମାଇନସ୍ 8 ସେପଟକୁ ଗଲେ ପ୍ଲସ୍ 8, ଏଟା ପ୍ଲସ୍ 5 ସେପଟକୁ ଗଲେ ମାଇନସ୍ 5। 8 ମାଇନସ୍ 5 କେତେ? 3। Y ର ଭ୍ୟାଲ୍ୟୁ କେତେ ହେଲା ପିଲାମାନେ? 3। ତ ସମାଧାନ କେତେ ହେଲା? ପଏଣ୍ଟ ଏକ୍ସ ୱାଇ, ଯୋଉଟା କେତେ ହେଲା ଆମର? ପଏଣ୍ଟ ଏକ୍ସ କେତେ ହେଲା? 5, ୱାଇ କେତେ ହେଲା? 3। ଆମର ସମାଧାନ କେତେ ହେଲା? 0.5, 3। ବୁଝି ହେଉଛି ପିଲାମାନେ ନା ବୁଝି ହେଉନି? ପ୍ରତିକଳ୍ପନ ପ୍ରଣାଳୀ ପଢ଼ିଥିଲେ। ଆଚ୍ଛା, ସେକେଣ୍ଡ ବିଟ୍ ଦେଖ କ'ଣ ଦେଲା ପିଲାମାନେ। ମୋ ତଣ୍ଟି ଟିକେ ଖରାପ ଅଛି, ତ ଭଏସ୍ ଟିକେ ଅବାଗିଆ ଶୁଣାଗଲେ ମ୍ୟାନେଜ୍ କରିନେବା। 3x plus 2y minus 5 is equals to 0, first equation. X minus 3y minus 9 is equals to 0, second equation. ଆଚ୍ଛା, 3x plus 2y minus 5 is equals to 0। ପିଲାମାନେ ଆଗ ନିଜେ ଟ୍ରାଏ କର, ତାପରେ ଆନ୍ସର ଦେଖିବ, ଠିକ ଅଛି? ଯଦି ନହେଲା, 2y is equals to minus 3x plus 5, y is equals to minus 3x plus 5 divided by 2। Y ର ଭ୍ୟାଲ୍ୟୁ ଏତିକି ଆସିଲା। ୟା ଭ୍ୟାଲ୍ୟୁକୁ ପୁଟ୍ କରିବି ଏଥିରେ। ତ x minus 3 into y ଜାଗାରେ ପୁଟ୍ କରିବି ଏଇଟା, minus 3x plus 5 by 2 minus 9 is equals to 0। ଆଚ୍ଛା, ତ x minus ୟାକୁ ଗୁଣିଲେ କେତେ ହବ? ଆଚ୍ଛା ଛାଡ଼, ଟୋଟାଲ LCM ନେଇଯାଅ। 2 ହେଇଗଲା, 2x minus 3 into minus 3x plus 5 minus 18 is equals to 0। 2 ସେପଟକୁ ଯାଇକି ସେଇ 0 ହେଇଯିବ। ତ ଏଟା ଟୋଟାଲଟାକୁ କାଟିପାରିବା ଆମେ, କାଟିକି ଏଠି 0 ଲେଖିପାରିବା ବିଲକୁଲ। This implies 2x minus minus plus 3 into 3 9x minus minus plus minus 3 into 5 5 15। ତାପରେ ଆଚ୍ଛା ପିଲାମାନେ ଦେଖ, ଏଇଟା ଗୋଟେ ଅଲଗା ଟର୍ମ, ଏଇଟା ଗୋଟେ ଅଲଗା ଟର୍ମ, ଏଇଟା ଗୋଟେ ଅଲଗା ଟର୍ମ, ମିକ୍ସ ଅପ୍ କରିଦେବନି ତାକୁ, ଠିକ ଅଛି? ଘାଣ୍ଟ ଝୋଳ କରିଦେବନି, ହେଲା? ଅଲଗା ଅଲଗା ସବୁ। ଇଏ ଇଣ୍ଟୁ ହେଇକି ଅଛି ମାନେ ଏ ଦୁଇଟା ଗୋଟେ ଟର୍ମ, ଇଏ ଅଲଗା ଗୋଟେ ଟର୍ମ, ବୁଝିହେଉଛି? ମାଇନସ୍ ପ୍ଲସ୍ ଅଛି ମାନେ ମାଇନସ୍ ପରେ ଯଦି ଗୋଟେ ଟର୍ମ ଅଛି ଅଲଗା, କିନ୍ତୁ ଇଣ୍ଟୁ ହେଇକି ଯଦି ଅଛି ସେଟା ଗୋଟିଏ ଟର୍ମ, ବୁଝିହେଉଛି? ଆଚ୍ଛା, କେତେ ହେଇଯିବ? 11x is equals to କେତେ ହେଇଯିବ? 33 is equals to 0। X କେତେ ହେଇଯିବ? 33 by 11 is equals to 3। X ର ଭ୍ୟାଲ୍ୟୁ 3 ଆସିଲା ହାରି।
ଏଇଠି x ର ଭ୍ୟାଲ୍ୟୁ ପୁଟ୍ କରିଦେଲେ ଆସିଯିବ ଆମର y ର ଭ୍ୟାଲ୍ୟୁ। ମାଇନସ୍ 3 ଇଣ୍ଟୁ x ଜାଗାରେ 3 plus 5 by 2, y is equals to minus 9 plus 5 by 2, y is equals to minus 9 plus 5 କେତେ, କିଏ କହିବ ଜଲ୍ଦି? ମାଇନସ୍ 4। ବଡ଼ରୁ ସାନ ମାଇନସ୍ କରିବା, ବଡ଼ର ଚିହ୍ନ ଲଗେଇବା, ମାଇନସ୍ 2। Y ର ଭ୍ୟାଲ୍ୟୁ କେତେ ହେଲା? ମାଇନସ୍ 2। ତ ପଏଣ୍ଟ କେତେ ହେବ? Point x y, point x କେତେ? 3, y ର ଭ୍ୟାଲ୍ୟୁ ମାଇନସ୍ 2। ବୁଝି ହେଉଛି ପିଲାମାନେ? ଆରେ x ର ଭ୍ୟାଲ୍ୟୁ ଏଠି ପକେଇଲେ ବି ବାହାରିବ, ଏଇ ଇକ୍ୱେସନରେ ପକେଇଲେ ବି ବାହାରିବ, ଏଇ ଇକ୍ୱେସନରେ ପକେଇଲେ ବି ବାହାରିବ। ଏଇଟା କୋଉଥିରୁ ବାହାରିଲା କି? ଏଇଟା ଏଇ ଇକ୍ୱେସନରୁ ତ ବାହାରିଛି। ବୁଝିପାରୁଛ ନା ନାହିଁ? X ର ଭ୍ୟାଲ୍ୟୁ ଯୋଉଠି ବି ତମେ ପକେଇ ପାରିବ, କିଛି ଅସୁବିଧା ନାହିଁ। କିନ୍ତୁ y ର ଭ୍ୟାଲ୍ୟୁ ଯୋଉଟାର ଇକ୍ୱେସନ ନେଇକି ବାହାର କଲ, x ର ଭ୍ୟାଲ୍ୟୁ, ସରି, y ର ଭ୍ୟାଲ୍ୟୁ କ'ଣ, ତାର ଅପୋଜିଟ୍ ଆର ଇକ୍ୱେସନଟା ଯୋଉଟା ବଳି ପଡ଼ିଥିବ ସେଥିରେ ଲଗେଇବ। ଆଚ୍ଛା, ତାପରେ ନେକ୍ସଟ କ'ଣ ଦେଲା? Third bit, 2x minus 5y plus 8। Tone ଅବାଗିଆ ଶୁଭା ଯାଉଛି ନା ପିଲାମାନେ? ପୁରା ଥଣ୍ଡା ଜୋରରେ ମୋତେ। ଆକ୍ଚୁଆଲି ମୁଁ ଆଇସ୍କ୍ରିମ୍ ଖାଇ ଦେଇଥିଲି ତ ସେଇଥିପାଇଁ ଥଣ୍ଡା ହେଇଯାଇଛି। चलो कोई बात नहीं। 4y plus 7 is equals to 0। ଆଚ୍ଛା, ତ ଏଠି 2x minus 5y plus 8 is equals to 0. This implies minus 5y is equals to minus 2x minus 8. Y is equals to କେତେ? ଆଚ୍ଛା, ଗୋଟେ କାମ କରୁନ, ମାଇନସ୍ କମନ୍ ନେଇକି କ୍ୟାନସଲ୍ ଆଉଟ୍ କରିଦିଅ। Minus 5y is equals to minus common ନେଇଗଲେ କେତେ ହେବ? 2x plus 8, minus minus cancel. Cancel ମାନେ ବୁଝୁଛ ପିଲାମାନେ? ଏଇଟା ଏପଟକୁ ଆସି କ'ଣ ହେଇଥାନ୍ତା? ଡିଭାଇଡ଼ ହେଇଥାନ୍ତା। ଆରେ ହଉ ରହିଥାଅ। ଦେଖ, y କେତେ ହେବ? ମାଇନସ୍ କମନ୍ ନେଲି, 2x plus 8, minus 5ଟା ଏପଟେ ଆସି କ'ଣ ହେବ? ଡିଭାଇଡ଼ ହେବ। ଏବେ ମାଇନସ୍ ମାଇନସ୍ କ୍ୟାନସଲ୍ ହେବ ନା ନାହିଁ? ଏକା ଜିନିଷ। ତ y ର ଭ୍ୟାଲୁ କେତେ ହେଲା ପିଲାମାନେ? 2x plus 8 by 5। ୟାକୁ ପୁଟ୍ କରିବା କୋଉଥିରେ? ଏଇଟା ଫାର୍ଷ୍ଟ ଇକ୍ୱେସନ୍ ନେଇଛେ ମାନେ ସେକେଣ୍ଡରେ ପୁଟ୍ କରିବାକୁ ପଡ଼ିବ। X minus 4y, 4 into y ଜାଗାରେ ଏଇଟା ପକେଇବା, 2x plus 8 by 5 plus 7 is equals to 0। ଆଚ୍ଛା, LCM 5 ନେଇଯାଅ, 5x minus 4 into 2x plus 8। ଦେଖ, 4 into 2x plus 8, x ଗୋଟେ ଟର୍ମ, ଏଟା ଗୋଟେ ଟର୍ମ, 7 ଗୋଟେ ଅଲଗା ଟର୍ମ। ବୁଝିହେଉଛି ନା ନାହିଁ? ମିକ୍ସ କରିଦେବନି। ଇଣ୍ଟୁ ହେଇକି ଅଛି କି ଡିଭାଇଡ୍ ହେଇକି ଅଛି ସେଟା ଗୋଟେ ଟର୍ମ, କିନ୍ତୁ ମାଇନସ୍ ପ୍ଲସ୍ ଅଲଗା ଅଲଗା ହେଇକି ଅଛି ମାନେ ସେ ଅଲଗା ଅଲଗା ଟର୍ମ। ମାନେ ଧର x plus y into 3, ଏଠି x ଗୋଟେ ଟର୍ମ, ଇଏ ଟୋଟାଲଟା ଗୋଟେ ଟର୍ମ। ବୁଝିପାରୁଛ ନା ନାହିଁ? ଧର ଏମିତି ଅଛି x plus 3 by y, A 3 by y ଗୋଟେ ଟର୍ମ, x ଗୋଟେ ଟର୍ମ। କିନ୍ତୁ ଏମିତି ଧର ଅଛି x into 3 by 9, ଇଏ ଗୋଟେ ଟର୍ମ ପୁରା, ଇଏ ଟୋଟାଲ ଗୋଟେ ଟର୍ମ। ବୁଝିହେଉଛି? ଏମିତି ଇଣ୍ଟୁ କିମ୍ବା ଡିଭାଇଡ୍ ହେଇଥିଲେ ସେ ଗୋଟେ ଟର୍ମ, କିନ୍ତୁ ପ୍ଲସ୍ ମାଇନସ୍ ଯଦି ହେଇକି ଅଛି ସେ ଅଲଗା ଅଲଗା ଟର୍ମ। ତ ଏଠି x ଗୋଟେ term, 4 into 2x plus 8 by 5 ଗୋଟେ ଟର୍ମ, ପ୍ଲସ୍ 7 ଗୋଟେ ଟର୍ମ। ବୁଝିହେଉଛି? ତ LCM 5 ନେଲି, 5 ୟା ତଳେ କିଛି ନାହିଁ ମାନେ କ'ଣ? 1। 5 କୁ ଏକରେ ହରିଲି 5, 5 ଇଣ୍ଟୁ x 5x। 5 କୁ ଆ ତଳେ ହରିଲି 5, 5 ଇଣ୍ଟୁ 1 କେତେ? ସରି, 5 କୁ 5 ରେ ହରିଲେ କେତେ? 1, 1 ଇଣ୍ଟୁ ଏ ଟୋଟାଲ ଟର୍ମ ସେଇଟା। ତାପରେ ପ୍ଲସ୍ ୟା ତଳେ କିଛି ନାହିଁ ମାନେ କ'ଣ? 1। 5 କୁ 1 ରେ ହରିଲି 5, 5 ଇଣ୍ଟୁ 7 କେତେ? 35 is equals to 0। ଏଇଟା ଏପଟକୁ ଆସି କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ତ ଟୋଟାଲଟାକୁ କାଟିକି ଲେଖିପାରିବା is equals to 0। ଆଚ୍ଛା, 5x minus, ଆଚ୍ଛା ଏଠି କେତେ ଅଛି? Plus 2x, minus into plus minus, 4 into 2 କେତେ? 8। X ଅଛି, minus into plus minus, 4 into 8 କେତେ? 32 plus 35 is equals to 0। 5x minus 8x କେତେ ହେବ? କିଏ କହିବ? 5x minus 8x minus 3x, ଏଇଟା କେତେ ହେବ? Minus, sorry, plus 3 is equals to 0. This implies minus 3x is equals to minus 3, minus minus cancel, x is equals to 3 by 3 is equals to 1. X 1 ହେଲେ ପିଲାମାନେ ଏଠି 1 x ର ଭ୍ୟାଲୁ ପକେଇଦେବା, y is equals to 2 into 1 plus 8 by 5. This implies y is equals to 2 plus 8 by 5 is equals to 10 by 5 is equals to 2. Y is equals to 2. Y ର ଭ୍ୟାଲୁ 2 ଆସିଲା, x ର ଭ୍ୟାଲୁ 1 ଆସିଲା। ସମାଧାନ କେତେ ହବ? ପଏଣ୍ଟ xy, ଯୋଉଟା କେତେ? ପଏଣ୍ଟ 1 କମା y କେତେ? 2।
0.1 comma 2। ବୁଝି ହେଉଛି ନା ନାଇଁ ପିଲାମାନେ? ଆଚ୍ଛା, ଫୋର୍ଥ ବିଟ୍ କ'ଣ ଦେଲା ଦେଖ। ଆଗ ପିଲାମାନେ ପ୍ରାକ୍ଟିସ୍ କରୁଛ ଟି? ଆଗ ପ୍ରାକ୍ଟିସ୍ କର, ତାପରେ ଆନ୍ସର ଦେଖିବ, ହେଲା? ବାରମ୍ବାର କହୁଛି, ନହେଲେ ତମେ ହିଁ ଅସୁବିଧାରେ ପଡ଼ିବ। ବୁଝିପାରୁଛ ନା ନାଇଁ? ଏଠି ଦେଖିକି କରିଦେବ, ଏକ୍ଜାମରେ ଗଲାବେଳକୁ ଆସିବନି। ନିଜେ ପ୍ରାକ୍ଟିସ୍ କର। ଭୁଲ ହଉ, ଭୁଲ ହେଲେ କ'ଣ ହେଲା? ଭୁଲ ହେଇ ଠିକ୍ ହବ ନା। 7x plus, sorry, minus 2y minus 20 is equals to 0। ଆଚ୍ଛା, 23 is equals to 0। 15 y କେତେ ହେଇଯିବ? Minus 11x minus 23। Y କେତେ ହେବ? Minus 11x minus 23 by 15। ଏଇଟା ବାହାରିଲା y ର ଭ୍ୟାଲ୍ୟୁ। ପକେଇବା ଏଥିରେ 7x minus 2 into y minus 11x minus 23 by 15 minus 20 is equals to 0। ଆଚ୍ଛା, 7x, ଆଚ୍ଛା, 7x ପିଲାମାନେ ଗୋଟେ ଟର୍ମ, ଇଏ ଟୋଟାଲଟା ଗୋଟେ ଟର୍ମ, ଇଏ ଗୋଟେ ଟର୍ମ ହେଲା। ଆଚ୍ଛା, ଗୋଟେ କାମ କର, ଏଠୁ ମାଇନସ୍ କମନ୍ ନେଇଗଲେ କେତେ ହେବ? ଇଏ ରହିଯିବ ମାଇନସ୍ ବାହାରେ, ଇଏ ରହିଯିବ ପ୍ଲସ୍। ଇଏ ପୁଣି ମାଇନସ୍ ବାହାରକୁ ଆସିକି ମଲ୍ଟିପ୍ଲାଏ ହେବ, ପ୍ଲସ୍ ହେଇଯିବ। ବୁଝିହେଲା? ଆଚ୍ଛା, ଏବେ ଟୋଟାଲ 15 ନେଇଯାଅ LCM। 15 ସତା 105 x plus 2 into 11x plus 23 minus 15 ଦୁଗୁଣେ 30, 300 is equals to 0। ଇଏ ଏପଟେ ଯାଇକି ମଲ୍ଟିପ୍ଲାଏ ହେବ, ସେଇ 0 is equals to 0 direct ଲେଖିବା। ମାନେ ଡାଇରେକ୍ଟ ମୁଁ ଲେଖିଦେଉଛି, ତମେ ଲେଖିବନି। ତମେ ଏଇଟା ଲେଖିବ, ନେକ୍ସଟ ଷ୍ଟେପ୍ରେ ଏଇ ଲାଇନ୍ଟା ଲେଖିବ, ହେଲା? ଆଚ୍ଛା, 105x plus ଇଏ କେତେ ହେଇଯିବ? 22x plus ଦୁଇ ତିରିକି ଛଅ, ଦୁଇ ଦୁଗୁଣେ ଚାରି minus 300 is equals to 0। ଇଏ କେତେ ହେବ ପିଲାମାନେ? 105 22, 127, ରାଇଟ୍? 5 2 7, ହଁ। ଇଏ କେତେ ହେବ? ମାଇନସ୍ 300ରୁ 46 ଗଲେ କେତେ? 254। 254 is equals to 0। 254 ସେପଟକୁ ଯିବ, ପ୍ଲସ୍ ହେଇଯିବ। 254 x କେତେ ହେବ? 254 divided by 127, କାଟିଲେ 2 ହେବ। X is equals to 2। X ର ଭ୍ୟାଲୁ ଏଠି ପକେଇଲେ y is equals to minus 11 into x ଜାଗାରେ 2 minus 23 by 15। This implies y is equals to minus 22 minus 23 divided by 15 is equals to କେତେ ହବ? Minus 45 by 15, କାଟିଲେ କେତେ ହବ? Minus 3। Y ର ଭ୍ୟାଲୁ ପିଲାମାନେ କେତେ ଆସିଲା? Minus 3। X ର ଭ୍ୟାଲୁ 2, y ର ଭ୍ୟାଲୁ minus 3। ତ ସମାଧାନ କେତେ ହବ? 0.2 comma minus 3। This is our answer. ବୁଝି ହେଉଛି? ତାପରେ ଫିଫ୍ଥ ବିଟ୍ ଆଉ ସିକ୍ସଥ ବିଟ୍ ପିଲାମାନେ ରହିଲା ପ୍ରତିକଳ୍ପନ। ତ ଏ ପର୍ଯ୍ୟନ୍ତ ପିଲାମାନେ ତମମାନଙ୍କର କ୍ଲିୟର ହେଇଯାଇଥିବ ପ୍ରତିକଳ୍ପନ ପଦ୍ଧତି କେମିତି ଆମେ ଆପ୍ଲାଏ କରିବା, ଠିକ୍ ଅଛି? ବାର ବାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ତମର ଆହୁରି ପ୍ରାକ୍ଟିସ୍ ହେବ। X plus by minus a plus b is equals to 0। ତାପରେ ହେଲା bx minus ay minus a minus b is equals to 0। ଆଚ୍ଛା, ଫାର୍ଷ୍ଟ ଇକ୍ୱେସନ୍ ନେଇଯାଅ, x plus by minus a plus b is equals to 0। This implies by କେତେ ହେବ ପିଲାମାନେ? ମାଇନସ୍ ax ହେଇଯିବ, ଏପଟକୁ ଆସିକି ମାଇନସ୍ a ହେଇଯିବ ପ୍ଲସ୍ a, plus b ହେଇଯିବ ମାଇନସ୍ b। Y କେତେ ହେଲା? Minus ax plus a minus b divided by b ହେଲା y ର ଭ୍ୟାଲୁ। Y ର ଭ୍ୟାଲୁଟା ଏଇଠି ପୁଟ୍ କରିବା। ତ bx minus a into y ମାନେ ଏତିକି, minus x plus a minus b divided by b, ତାପରେ minus a minus b is equals to 0। ଆଚ୍ଛା, this implies, ଆଚ୍ଛା, ଟୋଟାଲ b LCM ନେଇଯାଅ ପିଲାମାନେ। B LCM ନେଇଗଲେ କେତେ ହବ? B square x minus a whole into minus ax plus a minus b ତାପରେ ହେଇଯିବ ମାଇନସ୍ ଏ ବି, ଇଏ ହେଇଯିବ ମାଇନସ୍ ବି ସ୍କୋୟାର। ବି ଏପଟକୁ ଯାଇ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇକି ଜିରୋ ହେଇଯିବ। ତାକୁ ଟୋଟାଲ୍ ହଟେଇକି ଏଠି ଜିରୋ ଲେଖିଦେବା। ଆଚ୍ଛା, ଆମର ଏଥିରୁ ବାହାର କରିବାର କ'ଣ ଅଛି? ଏକ୍ସର ଭ୍ୟାଲ୍ୟୁ ବାହାର କରିବାର ଅଛି, ଠିକ୍ ଅଛି। ଆଚ୍ଛା, ତ ବି ସ୍କୋୟାର ଏକ୍ସ ଇଏ କେତେ ହେଇଯିବ? Minus into minus plus a, sorry, minus into minus plus a into x କେତେ ହେବ? ଏ ସ୍କୋୟାର ଏକ୍ସ। ଦେଖ ଏଠି minus a into minus a x, minus minus ପ୍ରଥମେ କେତେ ହେଲା? ପ୍ଲସ୍। ଏ ଇଣ୍ଟୁ ଏ କେତେ ହେଲା? ଏ ସ୍କୋୟାର। ଆଉ ବାକି ଏକ୍ସ ତ ଅଛି। ଆଉ ବୁଝିଲା ନା ବୁଝିଲାନି? ସେଇଭଳିଆ minus into plus minus, a into a, a square, minus into minus plus, a into b, a b। ଏଠି ଅଛି ମାଇନସ୍ ଏ ବି ଆଉ ଗୋଟେ ମାଇନସ୍ ବି ସ୍କୋୟାର ଅଛି। Plus a b minus a b cancel ହେଇଗଲା, ହେଲା ନା ନାହିଁ? ଆଚ୍ଛା, ବଳିଲା କ'ଣ କ'ଣ? B square x plus a square x minus a square minus b square is equals to zero। ଆଚ୍ଛା, ଆମକୁ ପିଲାମାନେ ଏକ୍ସର ଭ୍ୟାଲ୍ୟୁ କାଢ଼ିବାର ଅଛି, ତ ଏକ୍ସ ସାଙ୍ଗରେ ଯେଉଁ ଟର୍ମ ଗୁଡ଼ା ଅଛି ତାକୁ ଗୋଟେ ପାଖରେ ରଖିବା, ବାକି ଗୁଡ଼ାକ ଆର ପାଖକୁ ନେଇଯିବା। ତ b square x plus a square x is equals to minus a square ଏପଟକୁ ଗଲେ କ'ଣ ହେବ? Plus a square, minus b square ସେପଟକୁ ଗଲେ ପ୍ଲସ୍ ବି ସ୍କୋୟାର। ଆଚ୍ଛା, ଏଥିରୁ ଏକ୍ସ କମନ୍ ନେଇଯିବା। କମନ୍ ନେଲେ କେତେ ହେବ? B square plus a square। ଏପଟେ କ'ଣ ଅଛି? A square plus b square। This implies x କେତେ ହେବ ପିଲାମାନେ? ଏକ୍ସ ସାଙ୍ଗରେ ଏଇଟା କ'ଣ ହେଇକି ଅଛି? ଇଣ୍ଟୁ ହେଇକି ଅଛି। ଏଇଟା ସେପଟକୁ ଗଲେ କ'ଣ ହେବ? ଡିଭାଇଡ୍ ହେବ। ତ ଏକ୍ସ is equals to କେତେ ହେବ? ଏପଟେ କ'ଣ ଅଛି? A square plus b square divided by ଏଇଟା କ'ଣ ଥିଲା? B square plus a square। A square plus b square ଯାହା, ପାଞ୍ଚ ପ୍ଲସ୍ ତିନି ଯାହା, ତିନି ପ୍ଲସ୍ ପାଞ୍ଚ ସେୟା। ବୁଝିହେଉଛି ନା ନାହିଁ? ପ୍ଲସ୍ରେ ତ ଏ ଦୁଇଟା ସମାନ କଟିଯିବ, is equals to one। This implies x is equals to 1। X ର ଭ୍ୟାଲୁ ପୁଣି ଏଠି ପୁଟ୍ କରିବା। Y is equals to minus a into x ର value 1 plus a minus b divided by b। Y is equals to କେତେ ହବ? A into minus a into 1 କେତେ ହବ? Minus a plus a minus b by b। ଆଚ୍ଛା, minus a plus a ପିଲାମାନେ କ୍ୟାନସଲ୍ ହେଇଯିବ। ବଳିଲା କେତେ? ମାଇନସ୍ b by b। ଏଟା କ୍ୟାନସଲ୍ ହେଇଗଲା। ମାଇନସ୍ b by b କେତେ? Is equals to minus 1। ଦେଖ, ମାଇନସ୍ ଅଛି ଏଠି, ପ୍ଲସ୍ ଅଛି, କିଛି ନାହିଁ ମାନେ plus, minus divided by plus କେତେ? ମାଇନସ୍। ଆଉ ବି ବାଇ ବି କେତେ? ୱାନ୍। ତ ୱାଇ କେତେ ହେଲା? ମାଇନସ୍ ୱାନ୍। ଏକ୍ସ ହେଲା ୱାନ୍, ୱାଇ ହେଲା ମାଇନସ୍ ୱାନ୍। ତ ପଏଣ୍ଟ କେତେ ହେଲା? ୱାନ୍ କମା ମାଇନସ୍ ୱାନ୍। ସେଇଟା ହେଲା ଆମର ସଲ୍ୟୁସନ୍। ଏଇଟା ଟିକେ ପିଲାମାନେ ଲେନ୍ଦି ଥିଲା, ବଟ୍ ଠିକ୍ ଅଛି, ଚଳିବ। ଠିକ୍ ଅଛି, କଷ୍ଟ କଷ୍ଟ କୋଶ୍ଚିନ୍ ଟିକେ କଲେ ହିଁ ଅଭ୍ୟାସ ହେବ। ଏ ବିରେ କନଫ୍ୟୁଜ୍ ହେଲ କି? ଏ ବିରେ କନଫ୍ୟୁଜ୍ ହେଲ କି ପିଲାମାନେ? ଦେଖ, ଏଠି ସେ ଯେଉଁ ଦେଇଥିଲା x plus b y minus a plus b is equals to zero। Second equation ଯେଉଁ ଦେଇଥିଲା b x minus a y minus a minus b is equals to zero। ଏଥିରେ କନଫ୍ୟୁଜ୍ କିଛି ହେବାର ନାହିଁ। ଆମର ସାଧାରଣ ରୂପ କ'ଣ? Ax plus by plus c is equals to zero, yes or no? ଆଚ୍ଛା, ଏଇ ଇକ୍ୱେସନରେ ଏ ଜାଗାରେ କିଏ ଅଛି? ଏ। ଏକ୍ସ ଜାଗାରେ ଏକ୍ସ ଅଛି, ବି ଜାଗାରେ ଅଛି ବି, ୱାଇ ଜାଗାରେ ୱାଇ ଅଛି, ସି ଜାଗାରେ ଅଛନ୍ତି ଏ ଟୋଟାଲଟା। ତାମାନେ ସି ଏଠି କେତେ ହେଲା? Minus a plus b। C ଏଠି କେତେ ହେଲା? ମାଇନସ୍ ଏ ପ୍ଲସ୍ ବି। ଆଚ୍ଛା, ସେମିତି ଏଠି ଏ ଜାଗାରେ କିଏ ଅଛି? ବି। ବି ଜାଗାରେ କିଏ ଅଛି? ଏ। ସି ଜାଗାରେ କିଏ ଅଛି? Minus a minus b। Minus common ନେଇଗଲେ କେତେ ହେବ? ଏ ପ୍ଲସ୍ ବି। ତ ସି କେତେ ହେଇଯିବ? ମାଇନସ୍ ଏ ପ୍ଲସ୍ ବି। ବୁଝୁଛୁ ନା ନାଇଁ? ସାଧାରଣ ରୂପ ସବୁବେଳେ ଏଇଟା ମନେ ରଖିଥିବ। ଆ ଜାଗାରେ କ'ଣ ଦେଇଛି ସେଟା ଆମର କିଛି କନଫ୍ୟୁଜ ହେବାର ନାହିଁ। ଏ ଜାଗାରେ ବି ଦେଇଛି, ଠିକ ଅଛି, ବି ଦେଇଛି, କ'ଣ ହେଲା ଏଠୁ? ଠିକ ଅଛି। ଏଇଟା ଆମର ହେଲା କ'ଣ? General form. ଆମକୁ ଓନ୍ଲି ଦେଖିବାର ଅଛି ଏଇ ଫର୍ମରେ ଅଛି ନା ନାହିଁ। ଅଜ୍ଞାତ ରାଶି ଏକ୍ସ, ଦୁଇଟା ଅଜ୍ଞାତ ରାଶି ଥିବା ଦରକାର, ତାର ସହଗ ଥିବା ଦରକାର, ଆଉ ଗୋଟେ ଧ୍ରୁବକ ରାଶି ଥିବା ଦରକାର। ଅଛି ମାନେ ଏଇଟା କ'ଣ? ସରଳ ସହ ସମୀକରଣ, ଯୋଉଟାକୁ ଆମେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିପାରିବା। କନଫ୍ୟୁଜନ କିଛି ହେବାର ନାହିଁ ପିଲାମାନେ। ସେ ନା ସେମିତି ଏପଟ ସେପଟ କରିକି ଦବ କନଫ୍ୟୁଜ କରିବାକୁ, ବୁଝିହେଉଛି? ଆଚ୍ଛା, x plus y, last question, ଏକ ନମ୍ବରର ଲାଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ ଇକ୍ୱେସନ୍ ଆଉ ଗୋଟେ ଦେଲା x plus by minus b square is equals to zero।
ଆଚ୍ଛା, ଏଠି ପିଲାମାନେ କୁହ, x plus by plus c is equals to 0। ଏଠି a ଜାଗାରେ କେତେ ଅଛି? କିଛି ନାହିଁ ମାନେ 1। B ଜାଗାରେ କିଛି ନାହିଁ ମାନେ 1। C ଜାଗାରେ କେତେ? ମାଇନସ୍ a। ବୁଝିହେଉଛି ନା ନାଇଁ? କାହା ଜାଗାରେ କ'ଣ ଦେଇଛି? ଆଉ ଏଠି ସେମିତି a ଜାଗାରେ କ'ଣ ଅଛି? A ଅଛି। B ଜାଗାରେ କ'ଣ ଅଛି? B ଅଛି। C ଜାଗାରେ କ'ଣ ଅଛି? ମାଇନସ୍ b square ଅଛି। ବୁଝି ହେଉଛି? ସବୁବେଳେ ମନେ ରଖିବ, ସାଧାରଣ ରୂପ ଏଇଟା, ତା ଜାଗାରେ କ'ଣ ଦଉଛି a b c, ସେଟା ଏପଟ ସେପଟ କରିକି ସେଟା ଆମେ ମ୍ୟାନେଜ କରିପାରିବା। ଓକେ, ଆଚ୍ଛା, ତ ଫାର୍ଷ୍ଟ ହେଲା x plus y minus a is equals to 0। Y is equals to କେତେ ହେବ? Minus x plus a। ଏହାର ଭ୍ୟାଲ୍ୟୁ ଆମେ ପୁଟ୍ କରିବା ଏଠି। X plus b y ମାନେ b into y, y ଜାଗାରେ ପକାଇବା ଏଇଟା, minus b square is equals to 0। This implies ax plus, sorry, plus into minus minus, b into x bx, plus into plus plus, b into a ab, minus b square is equals to 0। ଆଚ୍ଛା, x କାଢ଼ିବାର ଅଛି, x term ଗୋଟେ ପଟେ, y term ଗୋଟେ ପଟେ କରିଦବ। Ax minus bx is equals to କେତେ ହେଇଯିବ? B minus b square ସେପଟକୁ ଗଲେ plus b square, plus ab ସେପଟକୁ ଗଲେ minus ab। X common ନେଇଗଲେ କେତେ ହବ? A minus b is equals to b square minus ab। This implies x କେତେ ହବ? ଏଟା ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ଗଲେ କ'ଣ ହବ? ଡିଭାଇଡ୍ ହେଇଯିବ। ତ b square minus ab divided by a minus b। ଆଚ୍ଛା ପିଲାମାନେ, ଏଥିରୁ x is equals to, ଏଥିରୁ b common ନେଇପାରିବା। ଉପରଟାରୁ b common ନେଲେ ଏଠି କେତେ ରହିବ? B minus a। ତଳେ କେତେ ଅଛି? A minus b। ଆଚ୍ଛା, this implies, ଆଚ୍ଛା, ଏଥିରୁ ପୁଣି ଗୋଟେ ପିଲାମାନେ ମାଇନସଟା କମନ୍ ନେଲେ କେତେ ହବ? ମାଇନସ୍ ବାହାରକୁ ପଳେଇ ଆସିଲା। ମାଇନସ୍ ବାହାରକୁ ପଳେଇ ଆସିଲେ କ'ଣ ହବ? ଏଟା ପ୍ଲସ୍ ହେଇଯିବ, ଏଟା ମାଇନସ୍ ହେଇଯିବ। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ? Plus. Minus into plus minus, ସେ ହିଁ ଅଛି କମନ୍ ନେଲା ପରେ। ଦେଖ, ବୁଝିଲାନି, ଆଉ ଥରେ କହୁଛି। ଏଠି ଆଗ ବି କମନ୍ ନେଲେ, ବି କମନ୍ ନେଲେ କେତେ ହେଲା? ବି ମାଇନସ୍ ଏ ବଳିଲା, divided by a minus b। ଏଇଠି ଆମେ କ୍ଲୋଜ୍ କରିପାରିବା, ବଟ୍ ଆହୁରି ୟାକୁ ସର୍ଟ କରିହେବ। ଦେଖ, x is equals to, ପୁଣି ମାଇନସ୍ଟା ମୁଁ କମନ୍ ନେଲି ବାହାରକୁ, ତ ଏଠି ରହିଯିବ କେତେ? A minus b divided by a minus b। Minus into minus b into a କେତେ ହେବ? ମାଇନସ୍ ଏ ବି। ଏଠି ଅଛି ନା ନାହିଁ minus a b? Minus b into minus b କେତେ ହେବ? ପ୍ଲସ୍ ବି ସ୍କୋୟାର। ଏଠି ଅଛି ନା ନାହିଁ? ତ ଏଇ ଟର୍ମଟା ଯାହା, ଏଇ ଟର୍ମଟା ସେୟା। ଠିକ୍ ଅଛି, ଖାଲି କମନ୍ ନେଇକି ଲେଖିଲେ। ତ a minus b, a minus b cancel ହେଲା। ତ x କେତେ ହେଲା? ମାଇନସ୍ ବି ଖାଲି ବଳିଲା। ତ x ର ଭ୍ୟାଲ୍ୟୁ କେତେ ହେଲା? ମାଇନସ୍ ବି। ତ ଏଠି y ଜାଗାରେ y is equals to x minus x plus a, x ଜାଗାରେ ପକେଇବା minus b। Y is equals to minus x, x କେତେ? ମାଇନସ୍ ବି। ମାଇନସ୍ ରହିଲା, x କେତେ? Minus b, minus of minus b plus a। This implies y is equals to minus minus plus b plus a। ତ ପିଲାମାନେ, x ର ଭ୍ୟାଲ୍ୟୁ କେତେ ହେଲା? ମାଇନସ୍ ବି। Y ର ଭ୍ୟାଲ୍ୟୁ କେତେ ହେଲା? A plus b ବା b plus a, ଏକା କଥା। ତ ପଏଣ୍ଟ କେତେ ହେଲା? Minus b a plus b, minus b comma a plus b। ଏଇ ପଏଣ୍ଟଟା ହେଲା କ'ଣ? ଏଇ ସମୀକରଣର ସମାଧାନ। ବୁଝିହେଉଛି?